I am Pritam Kumar Behera. ମୁଁ ଟେଟ୍ରାଟ୍ରାୟନ୍ ଆଉ ସ୍କିଲୋଟେକ୍ର ଫାଉଣ୍ଡର। ମୁଁ ଡାଟା ସାଇଣ୍ଟିଷ୍ଟ ହିସାବରେ TCSରେ କାମ କରିଛି 3 ବର୍ଷ ପାଖାପାଖି। ତାପରେ ଆମେ 2020 ମସିହାରୁ ଟେଟ୍ରାଟ୍ରାୟନ୍କୁ ଫାଷ୍ଟ ଆରମ୍ଭ କଲୁ। ସେଥିରେ ଆମେ ସଫ୍ଟୱେର୍ ସର୍ଭିସେସ୍, ସଫ୍ଟୱେର୍ ଡେଭଲପମେଣ୍ଟ କାମ କରୁ। ତା ସହିତ ଆମେ ଗୋଟେ ବହୁତ ବଡ଼ ଗ୍ୟାପ୍ ଦେଖିଲୁ ଇଣ୍ଡଷ୍ଟ୍ରିରେ କି କଲେଜ ମାନେ ପିଲାମାନଙ୍କୁ ତାଙ୍କ ସିଲାବସ୍ ଉପରେ ଫୋକସ୍ କରୁଛନ୍ତି, କେମିତି ପିଲାମାନେ ସବୁ ଜିନିଷ ଶିଖିବେ, ସେମିଷ୍ଟାର କେମିତି ଭଲସେ କ୍ଲିଅର୍ ହେବ, ସେସବୁରେ ଫୋକସ୍ କରିବା ସହିତ ବର୍ତ୍ତମାନ ଯେଉଁ ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ଼୍ ପ୍ରୋଗ୍ରାମ୍ସ ଗୁଡ଼ା ଚାହୁଁଛନ୍ତି ଡିଫରେଣ୍ଟ ପ୍ଲେସମେଣ୍ଟ କମ୍ପାନୀ, ଆମେ ତା ଉପରେ ଫୋକସ୍ କରିକି କାମ କରୁ। ଦେନ୍ ଆମେ ମେଜରଲି ଏବେ ବହୁତ ସାରା କଲେଜେସ୍ ସହିତ ଆସୋସିଏଟେଡ଼୍ ହେଉଛୁ। ମୋଷ୍ଟଲି USBM ସହିତ ଆସୋସିଏଟେଡ଼୍ ହେବାର ମେଜର ରିଜନ୍ ହେଲା USBMର aim and mostly goals towards students improvement in industrial implications. ତ ପିଲାମାନେ ମେଜରଲି USBMର ବହୁତ ପ୍ରୋଆକ୍ଟିଭ୍ ଅଛନ୍ତି ବହୁତ ସାରା ଜିନିଷ ଶିଖିବା ପାଇଁ। ଫ୍ୟାକଲ୍ଟିଜ୍ ଆର୍ ବହୁତ ସପୋର୍ଟିଭ୍ ଆଣ୍ଡ ଆମକୁ ଏଇଟା ଗୋଟେ ବହୁତ ପଜିଟିଭ୍ ଏନଭାରମେଣ୍ଟ ଲାଗୁଛି ପିଲାମାନଙ୍କୁ ଆସିକି ଶିଖେଇବା ପାଇଁ ବହୁତ ସାରା ଟେକ୍ନିକାଲ୍ ଜିନିଷ। ତ ଆମେ ଫୋକସ୍ କରୁ ଇଚ୍ ପିଲା କେମିତି ପ୍ଲେସମେଣ୍ଟ ରେଡ଼ି ହେବେ, ଆଉ ସେଥିପାଇଁ ଆମେ ବହୁତ ସାରା ପ୍ରୋଗ୍ରାମ୍ ଲଞ୍ଚ କରୁ। ତ ସେଥିରୁ ଆଜି ଆମେ USBMରେ ଫୋକସ୍ କରୁଥିଲୁ କି ପିଲାମାନଙ୍କର ଆମେ ହ୍ୟାକାଥନ୍ କେମିତି କରିବୁ। ହ୍ୟାକାଥନ୍ ଗୋଟେ ପାର୍ଟ ଯେଉଁଠି ପିଲାମାନଙ୍କର ବେସିକ୍ ନଲେଜ୍ ବିଲ୍ଡିଂ ମେଜରଲି ବଢ଼େ, ତ ପ୍ରୋବ୍ଲେମ୍ ସଲଭିଂ କାପାସିଟି ବଢ଼େ। ଆମେ ସେମାନଙ୍କୁ ଗୋଟେ ପର୍ଟିକୁଲାର କୋଶ୍ଚିନ୍ସ ଦେଉ, ତିନିଟା, ଚାରିଟା, ପାଞ୍ଚଟା ଡିଫରେଣ୍ଟ ରିଅଲ୍ ଟାଇମ୍ ପ୍ରୋବ୍ଲେମ୍ ଥାଏ। ପିଲାମାନଙ୍କୁ କିଛି ଟାଇମ୍ ଫ୍ରେମ୍ ଦିଆଯାଏ, ସେଇ ଟାଇମ୍ ଫ୍ରେମ୍ ଭିତରେ ପିଲାମାନେ ସେଇଟାକୁ ରିଜଲ୍ଭ କରନ୍ତି। ତ through this basically we are creating a knowledge based mindset in USBM students, and we are mostly aiming to upskill all the students from USBM and other colleges also by this Skillotech program. And mostly we are associated with USBM around 2 years. We are associated with USBM, and within this association we have conducted so many programs, and it's a very bilateral collaboration between us and USBM, and all the faculties and all the governing bodies of USBM are also supportive to us. And by this it is very helpful for us and for USBM faculties to create good students towards industry.
ମୋର ନାଁ ହେଉଛି ସମୀର କୁମାର ପାତ୍ର। ମୁଁ ଟ୍ରେନିଂ ପ୍ଲେସମେଣ୍ଟ ଡିପାର୍ଟମେଣ୍ଟ USBMର ହେଡ଼୍ ଭାବରେ ମୁଁ କାମ କରୁଛି।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ପ୍ଲେସମେଣ୍ଟର ଆପଣଙ୍କ ରିଲେଟେଡ୍ କ'ଣ ରହିଛି?
ଆଚ୍ଛା, ଆଜିର ସିନାରିଓରେ ଟେକ୍ନିକାଲ ପିଲାଙ୍କ ପାଇଁ ବହୁତ କିଛି ଆକ୍ଟିଭିଟି ଦରକାର, ତାଙ୍କର ସ୍କିଲ୍କୁ ବଢ଼ାଇବା ପାଇଁ, ତାଙ୍କର କନଫିଡେନ୍ସ ଲେଭେଲ୍ ବଢ଼ାଇବା ପାଇଁ, ଟିମ୍ରେ ସେମାନେ କେମିତି କାମ କରିବେ ଆଉ ରିଏଲ୍ ଟାଇମ୍ ପ୍ରୋବ୍ଲେମ୍ କେମିତି ସଲ୍ଭ କରିବେ, ଏଇ ଉପରେ ଜେନେରାଲି ଆଜିକାଲି କମ୍ପାନୀମାନେ ଫୋକସ୍ କରୁଛନ୍ତି।